Hello everyone, myself Swarnalata Khantia. Welcome to my YouTube channel Swarna's Pathshala. ତ ଆଜି ଆମେ ଶସ୍ୟ ଉତ୍ପାଦନ ପରିଚାଳନାର 1 ନମ୍ବର 6 ନମ୍ବର ଯାଏ ପାର୍ଟ 1ରେ ମୁଁ ଡିସ୍କସନ୍ କରିଦେଇଥିଲି। ଏବେ ହେଉଛି 7 ନମ୍ବର। ତ ଜଳସେଚନ କାହାକୁ କୁହାଯାଏ? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ତାହେଲେ ଆନ୍ସର୍ ଦେଖିବା। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଆମେ ଜଳସେଚନ ବୋଲି କହିଥାଉ। ଜଳସେଚନର ଦୁଇଟି ପଦ୍ଧତି ଯେଉଁଥିରେ ଜଳ ସଂରକ୍ଷଣ ହୁଏ, ସେଇ ଦୁଇଟା ପଦ୍ଧତି ହେଲା ଛିଞ୍ଚା ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ତ ଛିଞ୍ଚା ପଦ୍ଧତି କହିଲା କ'ଣ? ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଏହି ପଦ୍ଧତିରେ ଜଳକୁ ଲମ୍ବା ପାଇପ୍ ମାଧ୍ୟମରେ ଏକ ଘୂର୍ଣ୍ଣାୟମାନ ନୋଜେଲ ଖଞ୍ଜା ଯାଇଥାଏ। ତାପରେ କ'ଣ ହେବ? ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଅନ୍ୟ ଶାଖା ପାଇପ୍ ମାଧ୍ୟମରେ ଫସଲକୁ କୃତ୍ରିମ ବର୍ଷା ରୂପରେ ପାଣି ଯୋଗାଇଥାଏ। ବିଭିନ୍ନ ଅର୍ଥକାରୀ ଫସଲ ଯଥା ଫଳ ବଗିଚା, ଚା, କଫି, ଅଳେଇଚ ଇତ୍ୟାଦି ଫସଲ ଏହି ପଦ୍ଧତି ଦ୍ୱାରା ଲାଭଦାୟକ ହେଇଥାନ୍ତି। ଦେଖ, ମୁଁ ଏ ଡାଇଗ୍ରାମରେ ବୁଝାଉଛି। ଫାଷ୍ଟ ଏଇଟା ଦେଖ, ଫାଷ୍ଟ କହିଲା କ'ଣ ଆମକୁ କୌଣସି ମାନେ ଫାଷ୍ଟ ଏଇଟା କୂପ, କୂଅରୁ ଆମେ ଜଳ ସଂଗ୍ରହ କରିବା, ପାଣିରେ ପାଣି ଦେବା ଫସଲକୁ। ତ ସେଥିରେ ଫାଷ୍ଟ ଗୋଟେ ଲମ୍ବା ପାଇପ୍ ଖଞ୍ଜା ହେଲା, ତା ଦେହରେ ଗୋଟେ ନୋଜେଲ୍ ଖଞ୍ଜା ଯାଇକି ପମ୍ପ ସାହାଯ୍ୟରେ ହେଲା ଗୋଟେ ମାନେ ପ୍ରଧାନ ପାଇପ୍ ଯୋଗେ ଆଉ ସବୁ ଶାଖା ପାଇପ୍କୁ କ'ଣ ହେଲା, ପାଣି ଯୋଗାଇ ଦିଆଗଲା, ଯେଉଁଟା ଆମକୁ କେମିତି ଦେଖାହେଉଛି? ଯେମିତି ଦେଖାହେଉଛି କୃତ୍ରିମ ବର୍ଷା ରୂପରେ ଛିଞ୍ଚି ହେଲା ଭଳିଆ ଦେଖାଯାଉଛି, ହଁ କି ନାହିଁ? କୃତ୍ରିମ ବର୍ଷା ଭଳିଆ ଦେଖାହେଉଛି କି ନାହିଁ? ତ ଏଇଟାକୁ ଆମେ କ'ଣ କହିଲେ? ଛିଞ୍ଚା ପଦ୍ଧତି ବୋଲି କହିଲେ। ତାପରେ ନେକ୍ସଟ ଆମେ ପଢ଼ିବା ଆମର ବୁନ୍ଦା ପଦ୍ଧତି କାହାକୁ କୁହାଯାଏ। ହେଲା, ବୁନ୍ଦା ପଦ୍ଧତି କାହାକୁ କୁହାଯାଏ? ତାହେଲେ ବୁନ୍ଦା ପଦ୍ଧତି କହିଲା ଏହା ଏକ ଆଧୁନିକ ଜଳସେଚନ ପଦ୍ଧତି। ଏହାକୁ ଡ୍ରିପ୍ ଜଳସେଚନ ପଦ୍ଧତି ମଧ୍ୟ କୁହାଯାଏ। ଏହି ପଦ୍ଧତିରେ ଜଳକୂପ, ଚାପ ନିୟନ୍ତ୍ରକ, ଛିଞ୍ଚା ମେସିନ୍, ମୁଖ୍ୟ ନଳା କପଟି ଦେଇ ଗଛ ମୂଳକୁ ଜଳ ଯୋଗାଇ ଦିଆଯାଇଥାଏ। ଏଥିରେ କ'ଣ ହୁଏ? କମ୍ ଜଳ ନଷ୍ଟ, ଜମା ଜଳ ନଷ୍ଟ ହୁଏ ନାହିଁ। କେମିତି? ଯେହେତୁ ଆମର କ'ଣ ହୁଏ ଦେଖ, ଏଠି କ'ଣ ହୁଏ, ପୁରା ସବୁ ଗଛର ମୂଳକୁ ଡ୍ରିପ୍ ବା ବୁନ୍ଦା ଜଳସେଚନ ପଦ୍ଧତି ମାଧ୍ୟମରେ ସବୁ ଗଛ ମୂଳକୁ ହିଁ ପାଣି ଦିଆଯାଇଛି, ଯାହାଦ୍ୱାରା ଜଳ ନଷ୍ଟ ହେବାର କୌଣସି ଆବଶ୍ୟକ। ଛିଞ୍ଚା ଜଳ ପଦ୍ଧତିରେ କ'ଣ ହୁଏ? ସେଥିରେ ଜଳ ନଷ୍ଟ ହେବାର ମାନେ ସମ୍ଭାବନା ଥାଏ, କିନ୍ତୁ ଏଥିରେ ନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପ୍ରଣାଳୀରେ ଜଳ ଯୋଗାଇ ଦିଆଯାଇଥାଏ। ଯେଉଁ ଯେଉଁ ଜାଗାରେ ଜଳ ଅଭାବ ଦେଖାଯାଏ, ସେଇ ଅଞ୍ଚଳରେ ଏହି କ'ଣ ବୁନ୍ଦା ଜଳସେଚନ ପଦ୍ଧତି ଦ୍ୱାରା ଜଳ ଯୋଗାଇ ଦିଆଯାଏ। ନେକ୍ସଟ ପଢ଼ିବା 8 ନମ୍ବର, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ତାହେଲେ ଗହମ ଆମେ ଜାଣିଛୁ ଏକ ରବି ଫସଲ। ତ ଏହି ଫସଲ ସାଧାରଣତଃ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଫଳରେ କମ୍ ଜଳ ଆବଶ୍ୟକ କରେ। ବର୍ଷା ଦିନେ ଗହମ ବୁଣିଲେ ଗହମ ଗଛରେ ଅଧିକ ପାଣି ଜମା ହେବ ଏବଂ ଫସଲ ମଧ୍ୟ କ'ଣ ହେବ? ନଷ୍ଟ ହେବ। ନେକ୍ସଟ 9 ନମ୍ବର, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ଯଦି ଆମେ ବାରମ୍ବାର ଗୋଟିଏ ଜମିରେ ଫସଲ ଚାଷ କରିବା, ତାହେଲେ ମୃତ୍ତିକାରେ ଥିବା ନିର୍ଦ୍ଦିଷ୍ଟ କେତେକ ପୋଷକ ପଦାର୍ଥର ପରିମାଣ କମିଯିବ। ଫଳରେ ଜମିରେ ବାରମ୍ବାର ଯଦି ଆମେ ଫସଲ କରିବା, ଜମିରେ ସାର ପ୍ରୟୋଗ କରିବାକୁ ମଧ୍ୟ ପଡ଼ିବ। ତେଣୁ ଆବଶ୍ୟକ ଠାରୁ କମ୍ ବା ବେଶୀ ସାର ପ୍ରୟୋଗ କରିବା ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହେବ ଏବଂ ଉର୍ବରତା, ଜମିରେ ଯେଉଁ ଉର୍ବରତା ଥିବ ସେଇଟା ମଧ୍ୟ ଦିନକୁ ଦିନ ହ୍ରାସ ପାଇବାକୁ ଲାଗିବ। ତାହେଲେ 10 ନମ୍ବର କହିଲା, ତୃଣକ କାହାକୁ କୁହାଯାଏ ଓ ସେଗୁଡ଼ିକୁ କିପରି ଆମେ ଦମନ କରିବା? ତାହେଲେ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ମଧ୍ୟ ଆପେ ଆପେ ବଢ଼ିଥାନ୍ତି। ତାହେଲେ ଏଇ ଅନାବନା ଗଛକୁ ଆମେ କ'ଣ ତୃଣକ ବୋଲି କହି, ସରି, ଏଇଟା ଟିକେ ମିଷ୍ଟେକ୍ ହେଇଛି, ତୃଣକ। ଯେଉଁ ପଦ୍ଧତି ଅବଲମ୍ବନ କରି ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରାଯାଏ ବା ହଟେଇ ଦିଆଯାଏ, ତାକୁ ଆମେ ତୃଣକ ଦମନ ବୋଲି କୁହାଯାଏ। ତାହେଲେ ତୃଣକ ଦମନକୁ ଆମେ ବା ତୃଣକ ଦମନ ଆମେ ଦୁଇଟା ପଦ୍ଧତି ଦେଇ କରିପାରିବା। ଫାଷ୍ଟ ହେଲା, ମଞ୍ଜି ବୁଣିବା ପୂର୍ବରୁ ତୃଣକ ଗୁଡ଼ିକୁ ହଳ ଦ୍ୱାରା ଉପାଡ଼ି ଦିଆଯାଏ ଓ ସେଗୁଡ଼ିକ ଯେଉଁ ପରେ ଶୁଖିକି ମାଟିରେ ମିଶିଯାଆନ୍ତି। ନେକ୍ସଟ ଆମେ କ'ଣ କରିପାରିବା? ଏଗୁଡ଼ିକୁ ହାତରେ ଉପାଡ଼ି କିମ୍ବା ଯେଉଁଥିରେ ମଞ୍ଜି ଡ୍ରିଲିଂ କରାଯାଏ ସେ ମେସିନ୍ ଦ୍ୱାରା କିମ୍ବା ବିଭିନ୍ନ ରାସାୟନିକ ପଦାର୍ଥ ଯେପରିକି ବିଭିନ୍ନ ତୃଣକମାରି ପ୍ରୟୋଗ କରି ଏଗୁଡ଼ିକୁ ମଧ୍ୟ ଦମନ କରାଯାଇପାରିବ। ନେକ୍ସଟ, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଏଠି ଦିଆଯାଇଛି। ସେଟା କ୍ରମ ଅନୁସାରେ ତାକୁ ସଜାଇ ଲେଖିବାକୁ କହିଛି। ଫାଷ୍ଟ ଆଖୁ କାରଖାନାକୁ ପଠାଇବା, ଜଳସେଚନ, ଅମଳ, ଲଗାଇବା, ମୃତ୍ତିକା ପ୍ରସ୍ତୁତି, ହଳ କରିବା, ସାର ପ୍ରୟୋଗ। ତ ଫାଷ୍ଟ ଆମର ଷ୍ଟେପ୍ କ'ଣ ରହିବ? ଫାଷ୍ଟ ହଳ କରିବା, ନେକ୍ସଟ ମୃତ୍ତିକା ପ୍ରସ୍ତୁତି, ତାପରେ ଜଳ ଲଗାଇବା, ସରି ଲଗାଇବା, ନେକ୍ସଟ ଜଳସେଚନ, ତାପରେ ସାର ପ୍ରୟୋଗ, ତାପରେ ଅମଳ କରିବା, ତାପରେ କ'ଣ କରିବା? ଆଖୁ କାରଖାନାକୁ ପଠାଇବା। ଏଇଟା ହେଉଛି ତାର ସବୁ ଷ୍ଟେପ୍ 1ରୁ 7 ନମ୍ବର। ନେକ୍ସଟ 12 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦାକୁ ପୂରଣ କର। ଦେଖ, ଫାଷ୍ଟ କ'ଣ କହିଲା? ଉପରୁ ତଳକୁ। ତାହେଲେ ଉପରୁ ତଳକୁ ଯେଉଁଟା ଅଛି ଆମେ ତାକୁ କ'ଣ ବୋଲି କହିପାରିବା? ଦେଖ, ଭଲ କି ଦେଖ, ଜମିକୁ ଯେତେବେଳେ ଚାଷ କରିବା ସେଟାକୁ କ'ଣ କୁହାଯାଏ? ଜମି ଚାଷ କରିବାକୁ ହଳ କରିବା ବୋଲି କୁହାଯାଏ, ହଁ କି ନାହିଁ? ଲେଖିଦେଉଛି।
ହଳ କରି ହଳ କରିବା। ନେକ୍ସଟ, ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବାକୁ କ'ଣ କୁହାଯାଏ? ପଚନ ବୋଲି କୁହାଯାଏ, ହଁ କି ନାହିଁ? ପଚନ। ତାପରେ ବାମରୁ ଡାହାଣକୁ ଦେଖିବା, ଜମିକୁ ପାଣି ମଡ଼ାଇବାକୁ ଆମେ କ'ଣ କହୁ? ଜଳସେଚନ ବୋଲି କୁହାଯାଏ। ପଢ଼ା ହେଇଥିଲା ଜଳସେଚନ। ତାପରେ କ'ଣ କରିବା? ଅନାବନା ଗଛକୁ, ସରି, ଅନାବନା ଗଛକୁ ଆମେ ବାଛିବାକୁ କ'ଣ କୁହାଯାଏ? ଅନାବନା ଗଛକୁ ଉପାଡ଼ିବାକୁ କ'ଣ କୁହାଯାଏ? ବାଛିବା ବୋଲି କୁହାଯାଏ। ତ ଯଦି ଆ ଦେହରୁ କାହାକୁ କିଛି କୌଣସି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.